ଡାକ୍ତରଖାନାରେ ଅଚେତା ହେଇ ଅଛନ୍ତି ଏ ପିଲାମାନେ। ଏ ସ୍କୁଲ ପାଇଁ ତାଙ୍କ ଏତେ ମମତା। 7 ଜଣ ପିଲା ବେହୋସ ହେଇ ସିରିୟସ୍ ହେଇ ଡାକ୍ତରଖାନା ଗଲେଣି। ଏ ପିଲାମାନଙ୍କର ଦାବି, ଏ 55 ବର୍ଷର ସ୍କୁଲ, ଏଠି କେତେ ହଜାର ହଜାର ଛାତ୍ରଛାତ୍ରୀ, ଲେକ୍ଚର, ଅଧ୍ୟାପକ, ଡାକ୍ତର, ଡାକ୍ତରାଣୀ, ଇଞ୍ଜିନିୟର ହେଇଗଲେଣି। ୟାକୁ ଆମେ କଦାପି ଭଙ୍ଗେଇ ଦେବୁନି। ତମର ଯଦି ରମାଦେବୀକି ଉନ୍ନତ କରିବାର ଅଛି, ଅନ୍ୟଠି ଜାଗା ନିଅ, ଅନ୍ୟ ଜାଗାରେ ଡେଭଲପ୍ କରାଅ। ଯେତେ ରମାଦେବୀର ଡେଭଲପ୍ ହେବ, ଆମେ ଏଠୁ ପାସ୍ କଲେ ସେଠିକି ଯିବେ, କିଛି ଆପତ୍ତି ନାହିଁ। କିନ୍ତୁ ଏ ସ୍କୁଲକୁ ଆମେ ଭଙ୍ଗେଇ ଦେବୁନି। ଆକୁ ହରେକୃଷ୍ଣ ମହତାବ କରିଥିଲେ ଝିଅ ପଢ଼ିବା ପାଇଁ 55 ବର୍ଷ ତଳେ, କଦାପି ଆମେ ଭଙ୍ଗେଇ ଦେବୁନି। ଏ ସ୍କୁଲ ରହିଛି, ରହିବ। ପିଲାଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ତି। ଆଜି ଦେଖୁଛ, ଖରାରେ ପିଲାମାନେ କି ଅବସ୍ଥା ପଡ଼ିଛନ୍ତି, ଅଚେତା ହେଇ ଡାକ୍ତରଖାନାରେ ଅଛନ୍ତି, ଡାକ୍ତରଖାନାରେ ଅଚେତା ହେଇ ଅଛନ୍ତି ଏ ପିଲାମାନେ। ଏ ସ୍କୁଲ ପାଇଁ ତାଙ୍କ ଏତେ ମମତା, ଏତେ ଧୈର୍ଯ୍ୟ, ତେଣୁ ଆମେ କେବେ ଛାଡ଼ିବୁନି। ଏ ସ୍କୁଲ ରହିଛି, ରହିବ। ଉଚିତ ନୁହଁ। ଇଏ ଥିଲେ, ଇଏ ସରକାର ଥିଲା, କରିଥିଲା ଏଠି, ଇଏ କରିନଥିଲେ ଏ କାହିଁ ଉଠେଇବେ? ତେଣୁ ପ୍ରଶ୍ନ ଉଠୁନି ଉଠେଇବା। ସେ ଅନ୍ୟଠି ଜାଗା ଦିଅନ୍ତୁ, ତାଙ୍କ ଅନୁକମ୍ପା ପାଇଁ ସେ ଅନ୍ୟଠି ଜାଗା ନିଅନ୍ତୁ, ଡେଭଲପ୍ କରନ୍ତୁ, ଏଠେଇ ନୁହଁ।